ହ୍ୟାଲୋ ହ୍ୟାଲୋ, ହଁ, ପୋଥାଲ ଓଡ଼ିଆ ବ୍ଲଗ୍। ହଁ, ଏବେ ଷ୍ଟାର୍ଟ ହେବ। ବର୍ତ୍ତମାନ ମୁଁ କ୍ୟାମେରା ଧରିକି ଅଛି, ତ ଫୋନ୍ ରଖିଲା ପରେ ପ୍ରଥା ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ଭିଡ଼ିଓ ଏବେ ଆସିଯିବ। ହଁ, okay, hi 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 hi, hello. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପୁଣି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଭଲରେ ବି ରୁହନ୍ତୁ। ତ ଆଜି ପୁଣି ଗୋଟେ ନ୍ୟୁ ବ୍ଲଗ୍। ତ first welcome back my channel. ତ ଆଜିର ଗୋଟେ ନ୍ୟୁ ଭିଡ଼ିଓ, ନ୍ୟୁ ସକାଳ ସହିତ, ମତଲବ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ପ୍ରାୟତଃ ଏବେ ହେଇଗଲାଣି ଟାଇମ୍ 7ଟା। ତ ବର୍ତ୍ତମାନ ପାଇଁ ଯିବା ଆମର ସକାଳର ନିତ୍ୟକର୍ମ ଯେଉଁ ସବୁ ଆମେ ସାରିଦେବା। ତ ଫାଇନାଲି ରାତିରେ ଶୋଇ ହେଉନି, ମାନେ ଏମିତି ଅବସ୍ଥା ନା, ରାତିରେ ଶୋଇ ହେଉନି। ଆପଣ ଭାବୁଥିବେ କ'ଣ ପାଇଁ ରାତିରେ ଶୋଇ ହେଉନି। ଆରେ, ରାତିରେ ଶୋଇ ହେଉନି ମାନେ ମଶା ଫସା କାମୁଡ଼ୁନାହାନ୍ତି। ମଶା ତ କାମୁଡ଼ୁଛନ୍ତି, ତାଙ୍କ ପାଇଁ ମେଡ଼ିସିନ ଅଛି, ବଟ୍ ବାହାରେ କାମ ଚାଲିଛି ଡ୍ରେନ୍ର। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ତ ଆ ତଳେ ଭାବୁଥିବେ କ'ଣ ଅଛି। ଆ ତଳେ ଆମର ଦୁଇଟା ଗାଁରୁ ଆସିଥିଲା କୁକୁଡ଼ା, କଲର୍ ବାର୍ଡ଼। ତ ୟାରି ଭିତରେ ଅଛନ୍ତି କୁକୁଡ଼ା। ତ କେଉଁଦିନ ବଳି ପଡ଼ିବେ। କାମ ଚାଲିଛି ଡ୍ରେନ୍ର। ତ ରାତି ସାରା ଘଟ ଘଟ ଢକ ଢକ କରୁଛନ୍ତି ଯେ ଶୋଇ ହେଉନି, ନିଦ ଭାଗି ଯାଉଛି ଅଧା ରାତିରୁ। ତ କ'ଣ କରିବା, ଚାଲୁ, ତାଙ୍କ କାମ ସିଏ କରୁଛନ୍ତି, ଆମ କାମ ଆମେ କରିବା। ତ ଏମିତି ହିଁ ଆଗକୁ ବଢ଼ିବା। ତ ଆଜି ଗୋଟେ ଖୁସି ଖବର କି ତ ଭୁବନେଶ୍ୱର ଆସୁଛନ୍ତି ବାପା ବୋଉ। ତ ଆମର ପ୍ଲାନିଂ ଅଛି କାଲି ପୁରୀ ଯିବାର। ତ ସନ୍ଧ୍ୟାବେଳକୁ ସେ ଆସିକି ପହଞ୍ଚିଯିବେ। ତ ଫାଇନାଲି ଟିକେ ବହୁତ ଖୁସି ଲାଗିବ। ତ ଯେହେତୁ ଗାଁରୁ ଏତେ ଦୂରରୁ ଆସୁଛନ୍ତି ଭୁବନେଶ୍ୱର, ତ ସନ୍ଧ୍ୟାବେଳେ ସେମାନେ ଆସିକି ପହଞ୍ଚିବେ। ତ ସେଥିପାଇଁ ମୁଁ ଟୋଟାଲ୍ ରୁମ୍ଟା ନା ଟୋଟାଲ୍ ଖରାପ ହେଇକି ପଡ଼ିଥିଲା, ଏପଟ ସେପଟ ହେଇକି। ହଁ, କେତେବେଳେ ଟାଇମ୍ ହେଲେ ସଜାଡ଼ି ଦିଏ। ତ ପ୍ରାୟ ଟାଇମ୍ ଟାଇମ୍ ହୁଏନି, ଯାହା ଯେଉଁଠି ପଡ଼ିଥାଏ ସେମିତି ପଡ଼ିଥାଏ ଦରକାର। ତ ମୁଁ ନେକ୍ସଟ ନେକ୍ସଟ ଭିଡ଼ିଓରେ ନେକ୍ସଟ ନେକ୍ସଟ କିଛି ନୂଆ ନୂଆ ଜିନିଷ ଆଣିବି ଆପଣଙ୍କ ପାଇଁ। ତ ବେଶୀ ଗପିବାନି, ଗପିଲେ କ'ଣ ହେବ, ଆପଣଙ୍କୁ ଦେଖିବା ପାଇଁ ବି ଭିଡ଼ିଓ ବୋରିଂ ଲାଗିବ। ତ କିଛି ଚାଲ, ସକାଳର ନିତ୍ୟକର୍ମ ମୁଁ ସାରିଦିଏ, ତାପରେ ଅଫିସ୍ ବାହାରିଯିବା। ଅଫିସରୁ ଆସିଲା ପରେ ଷ୍ଟାର୍ଟ କରିବା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଟୋଟାଲ୍ ଏଣ୍ଟାୟାର ଫ୍ୟାମିଲିଙ୍କ ସହିତ। ତ ଆଜି ପାଇଁ ତ ଫାଇନାଲି ଅଫିସରୁ ଆସିଲେ ଦେଖିବା, ତ ଦେଖିବା ଆଜିର ଲଞ୍ଚରେ କ'ଣ ହେଇଛି ଆମର ଖାଇବା ପାଇଁ। ତ ଯିବା ସେପଟ ରୁମ୍ରେ, ଏବେ ଭୋକ ଲାଗିଲାଣି ବହୁତ ଜୋରେ, କ'ଣ ଟିକେ ଖାଇଦେବା। ତ ଆଜିର ଖାଇବାର ହେଇଛି ଚିକେନ୍ ଭାତ। ଯିବା, ବହୁତ ଜୋରେ ଭୋକ ଲାଗିଲାଣି, ଦେଖିବା ଆଜି ନିଜେ ବାଢ଼ିବା କି ବାଢ଼ିବା ପାଇଁ ନାହିଁ, ଭାତ ଚିକେନ୍ ଖାଇବା। ତ ଖାଇବା ରେଡ଼ି ହେଇଗଲା, ଏବେ ଖାଇଦେବା ଚିକେନ୍ ଭାତ। ତ ବହୁତ ଜୋରେ ଭୋକ ଲାଗିଲାଣି। ହ୍ୟାଲୋ, ହାଇ, ନମସ୍କାର କର। ହାଏ। କେମିତି ଅଛନ୍ତି ସମସ୍ତେ କହ, କେମିତି ଅଛନ୍ତି ଜୋର କହ।
କେମିତି ଅଛନ୍ତି?
କ'ଣ ହଉଛି କିରେ? ତୋତେ କେତେ ଦିନ ହେଲା ବାଡ଼େଇନି ଆଜି ପର୍ଯ୍ୟନ୍ତ। ମିଛ କଥା କାହିଁ କହୁଛୁ? ମୁଁ ନେଇନି।
କୁଆଡ଼େ ଗଲା?
ମୁଁ କେମିତି କହିବି? ମୋ ସାଙ୍ଗେ ଲାଗିନି। ତ ବାହାର କାମ ସାରିକି ଆସୁ ଆସୁ ପ୍ରାୟତଃ ହେଇଗଲା 9ଟା। ମାନେ ଭୁବନେଶ୍ୱର ଏଣ୍ଟାୟାର ଛତୁ ଖୋଜି ଖୋଜି ଆଜି ଛତୁ ହିଁ ମିଳିଲାନି, ଲାଷ୍ଟକୁ ପନିର ନେଇକି ଆସିବା ପାଇଁ ପଡ଼ିଲା। ତ ଗାଁରୁ ବାପା ବୋଉ ଆସିଛନ୍ତି, ତ ଆସିକି ପହଞ୍ଚିଲେଣି 7ଟା ଖଣ୍ଡ ବେଳୁ। ବଟ୍ ମୁଁ ଯେହେତୁ ଛତୁ ଖୋଜି ଖୋଜି ତ ପ୍ରାୟ କାମ ସାରୁ ସାରୁ ଆସିକି ପହଞ୍ଚୁ ପହଞ୍ଚୁ ହେଇଗଲା 10ଟା। ତ ବାପା ଅଛନ୍ତି, ବାପାଙ୍କ ଆଗରେ ବ୍ଲଗ୍ କରିପାରିବିନି, ମୋତେ ଭଲ ଲାଗେନି ଟିକେ। ତ ଖାଲି ସେଠି ସାଇଲେଣ୍ଟ, ଯେହେତୁ ବାପାଙ୍କ ଆଗରେ ମୁଁ ବ୍ଲଗ୍ କରିପାରିବିନି, ତ ସେଠି ମୋତେ ସାଇଲେଣ୍ଟଲି ଖାଲି ଭିଡ଼ିଓ ହିଁ ଦେଖେଇ ପାରିବି, ବ୍ଲଗ୍ କରିପାରିବି। ଦେଖିବା ସେପଟେ କ'ଣ ଚାଲିଛି।
ପୁତ୍ରୀ ରାଧା, ତମେ ସମ୍ପୂର୍ଣ୍ଣ ନିଶ୍ଚିତ ରୁହ।
କ'ଣଟା?
ମୁଁ ତମ ନେଇକି ଆସିବି।
ଏଇଠି ଗାଁରୁ ଆସିଛନ୍ତି।
ଇତି ଦିଦି କୁଣିଆ ଆସିଛନ୍ତି ନେଇକି ପିଠା ରୁଟି ଖାଇବା ପାଇଁ। ଆଜି ଖାଇବାର ହେଇଛି ପନିର ଆଉ କ'ଣ ରୁଟି। ଆଚ୍ଛା, ହଁ। ପାଗୁ ତାର ଶୋଇପଡ଼ିଛି ନିଦରେ। ପାଗୁ ଥିଲେ ମଜା ଟିକେ ହେଇଥାନ୍ତା। ଶୋଇପଡ଼ିଛି। ପିଣ୍ଟୁ ଭାଇ ଗାଁରୁ ଆଇଛି ଆମର। ଏଇଟା କ'ଣଟା? ମଣ୍ଡା ପିଠା, ଆଳୁ ପିଠା, ବିରି ପିଠା ସବୁ ଆଇଛି।
ଏହା ହଠାତ୍ ହଉନି, ଏହା ସେଇ ଅସୁର ଶକ୍ତିର ପ୍ରଭାବ।
ବାପା ଖାଉଛନ୍ତି?
ବାରମ୍ବାର ପ୍ରତାରିତ କରୁଛି।
ହଁ। ତୁ ନେଇକି ଯା କ୍ୟାମେରା ବୁଲେଇକି ଯା, ତୁ ନେଇକି ଯା, କ୍ୟାମେରା ବ୍ଲଗିଂ କରିବୁ ତ। ଆରେ ଧ କ୍ୟାମେରା ନେଇକି ଯା, ଏମିତି ବୁଲେଇକି ଆଉ ଯା, ଧ ପକା ଭିକାରେ ପଡ଼ିଯିବ ସିଏ। ଉପରକୁ ଟେକିକି ଭଲସେ ଧରିକି ଯାଇଥା। ହଁ, ଯା ବୁଲେଇକି ଆଣିବୁ, କଥା ହେଇକି ଆସିବୁ, ଯା।
ଘୋଡ଼ା କଥା ହେଇକି ଆସିବ।
ହଁ, ଛତୁ ଭଲ ଲାଗେ।
ତୋତେ କ'ଣ ଏ ରୁଟି ଆଣିକି ଖାଇପାରୁନୁ କି?
ପନିର ଟିକେ ଟେଷ୍ଟ କରେ।
ପନିର ତ ଭଲ ହେଇଥିବ, ଟେଷ୍ଟ କରିବା ଟି ଦରକାର ନାହିଁ।
ଛତୁ ମାନେ ମୁଁ ଆସିଲି ଅଫିସରୁ ଆସିଲି କୋଉଠି କହିଲ? ସାମନ୍ତରାପୁର ଖୋଜି ଖୋଜି ସାମନ୍ତରାପୁର ମିଳିଲି, ପୁଣି କଳ୍ପନା ଗଲି, ମାନେ ଲିଙ୍ଗରାଜ ଦେଇକି ସେପଟ ମାଉସୀ ଲିଙ୍ଗରାଜ ଦେଇକି କୋଉଠି ବି ମିଳିଲାନି।
ଏସବୁ ଘଟୁଛି ଭ୍ରାତା, ସେମିତି କିଛି ଲାଭ ହବନି।
ତ ଏବେ ଯିବା, ଭୋକ ଲାଗିଲାଣି ବହୁତ ଜୋରେ, କ'ଣ ଟିକେ ଖାଇଦେବା। ପିଣ୍ଟୁ ଭାଇ ତାର ଖାଇବା ଷ୍ଟାର୍ଟ କରିଦେଲାଣି। ସବୁବେଳେ ଖାଇବା ହୁଏ 11ଟା 12ଟା, ଆଜି ପୁରା ଜଲ୍ଦି ପୁରା ଖାଇବା ଫିନିସ୍। ତ ଯାଉଛି, ମୁଁ ବି ଖାଇଦେଇ ଆସିଥିଲି, କ'ଣ ଭୋକ ନାହିଁ, ଟିକେ ଟିକେ କ'ଣ ଖାଇଦେବା। ତ ରୁଟି କି ପନିର ଆଜି ଖାନେ। ଆରେ ହାତ ତ ଧୋଇବି ନା ସିଆଡ଼େ, ହାତ ଧୋଇବା ଦରକାର ନାହିଁ। ତ ଯିବା, ହାତଟା ଧୋଇଦେବା। ଏଠି ମକା ସିଝା ଥୁଆ ହେଇଛି, କିଏ ଖାଇବା ଆସନ୍ତୁ। ଆଜି ଖାଇବାରେ ପୁରା ସ୍ପେଶାଲ ପନିର। ପନିର କେଉଁଟା ମୋର? ଏଇଟା ପୁରା ପନିର, ତାପରେ ପନିର ସହିତ ରୁଟି। ମୋର କେତେଟା ରୁଟି ଆଜି ହେଲା? ଗୋଟେ। ନାଇଁ, ମୁଁ ଖାଇବିନି, ମୁଁ ଦୁଇଟା ରୁଟି ହିଁ ଖାଇବି ଆଜି। ଦୁଇଟା ରୁଟି, ଟିକେ ପନିର।
ମଣ୍ଡା ପିଠା ଥିଲେ।
ଟିକେ ତ ଦେଖିବା ଖାଇବାଟା କେମିତି ଟେଷ୍ଟ ଅଛି। ଆଜି ରୋଷେଇଆ ଆମର ପିଣ୍ଟୁ ବାବୁ କରିଛନ୍ତି। ଆଉ
କିଛି ଥଣ୍ଡା କାଢ଼ିକି ଖାଇବାର ଅଛି ତ ମତେ ପୁଣି ଭାବିବାକୁ।
ବାହାରେ ଗୁପଚୁପ୍ ଖାଇଦେଲେ ଟୋଟାଲି ହିଁ ଭୋକ କରୁନି। 10 ଟଙ୍କା ଗୁପଚୁପ୍ ଖାଇ ଦେଇଥିଲି, ବଢ଼ିଆ ଟେଷ୍ଟ ଅଛି। ବଟର ପନିର, ବଟର ପନିର ନା?
हमेशा स्ट्रॉन्ग तभी रहते हैं जब
ବଟର ପନିର।
Shyam Steel Flexi Strong TMT।
TMT हो फ्लेक्सी स्ट्रॉन्ग
तो घर बनेगा हमेशा के लिए स्ट्रॉन्ग।
ମାମୁଙ୍କର ହେଇଗଲା।
କାଲି କେତେବେଳକୁ ଯିବା? ତ ଘରୁ ଆସିଛନ୍ତି ବାପା ବୋଉ, କାଲି ଯିବାର ପ୍ଲାନିଂ ଅଛି ପୁରୀ। ପ୍ରାୟତଃ ମୋତେ ଆଜି ରାତିରେ କାମ ସାରିକି କେତେଟା ଯିବା? 6ଟା। କାଲି 6ଟାରୁ ପୁରୀ ଯିବାର ଅଛି, ମାନେ 4ଟାରୁ ଉଠିବା ପାଇଁ ପଡ଼ିବ। ମାନେ ଏବେ ବାଜିଗଲାଣି 11ଟା। ତ ପାଗୁର ଏବେ ପାଠ ପଢ଼ା ଚାଲିଛି। ଯାଉ ପିଲାଟା ପାଠ ପଢ଼ୁଛି। ପାଗୁ, ଆଜି ସ୍କୁଲ ଯାଇଥିଲୁ? ସ୍କୁଲ ଯାଇଥିଲୁ? କ'ଣ ପାଠ ପଢ଼ିଲୁ?
କିଛି ପାଠ ପଢିନି।
କିଛି ପାଠ ପଢ଼ୁନୁ? ନାଇଁ, ତୁ ଖାଲି ସ୍କୁଲ ଯାଉଛୁ ବୁଲିବା ପାଇଁ ବୋଧେ।
ବାର୍ଥଡେରେ ତ କେତେ ସାରା ଜିନିଷ ମିଳିଥିଲା। ତ ପାଠ ପଢ଼ିବା ଟାଇମ୍ରେ ବି ଡ୍ରଇଂ ଟିକେ କର, ମୋ ପାଖକୁ ଚାଲ, ଟିକେ ଡ୍ରଇଂ ଶିଖିବୁ, ହାତଟା ତୋର ପ୍ରାକ୍ଟିସ୍ ହେବ, ହାତଟା ହେଲେ ଅକ୍ଷର ଗୋଲ ଗୋଲ ହେବ, ଏ ମଣିଷ ହରେ ଭାଇ। ମୋଟେ ପାଠ ପଢ଼ିବା ଟାଇମ୍ରେ ପାଠ ପଢ଼, ନହେଲେ ହଇରାଣ ହେଇଯିବୁ। ହେଲା, ଆସ୍ତେ ଧୀରେ। ହଉ, ଯାଅ ଯାଅ, ତମର ପାଠ ପଢ଼ିବା ଷ୍ଟାର୍ଟ କର। ଆନସେକ୍, ଆଚ୍ଛା। ଏପଟେ ହାତ ନାଇଁ, ଏପଟ ହାତ। ମନ ଦେଇକି ପାଠ ପଢ଼। All the best, all the best. ନାଇଁ, ତୁ ଯା ପାଠ ପଢ଼।
ତୁ କ'ଣ ଡିସିଜନ ନେଲୁ?
ମାଛ ଗୁରା ଯାହା ଥିଲା ସବୁ ମରିଗଲେ ନାଇଁ, ପୁରା ଖାଲି।
ଶୀତ ଦିନେ ତ ମାଛ ଗୁଡ଼ା ମରିବେ ଆଉ। ଏଇ ଦିନରେ ମାଛ ଗୁଡ଼ା ବେଶୀ ମରନ୍ତି।
ଆଚ୍ଛା। କ'ଣ କହୁଛୁ?
ଏଇଟା ଧରିଛି ପରକୁ ଉଠା।
ଏଇଟା ଫଟୋ ଉଠେଇବି।
Thank you. ଆଚ୍ଛା ଶୁଣ, ଇଏ ଟିକେ ଯାଇକି ଦେଖିକି ଆସିବ ତମ ବଡ଼ ଯା କଣ କରୁଛନ୍ତି।
ଆଉ ଟିକେ ପରେ ପିଇବି।
ପୁରା ପାଗଳ ହେଇଯାଉଛନ୍ତି।
ସଇଲା କଣ ଏମିତି କହିଲା, କହିଲା ଗାଲ କଲେ ନା, କହିଲା ତମେ ଆମକୁ ଘରୁ ବିଦା କରିବା ପାଇଁକା ତମେ ବାହାନା କରିକି ଗାଡ଼ି ଚୋରି କର। ଯଦି ସିଏ ତମକୁ ଘରୁ ବାହାର କରିବ, ସିଏ ଅନ୍ୟ ଦ୍ୱାରା ଗାଡ଼ିଟା ଚୋରେଇବ ନା। ଆଉ ତମ ଦ୍ୱାରା ତମକୁ, ମାନେ ମୁଁ ତମକୁ କହିବି ତାଙ୍କ ଗାଡ଼ିଟା ଚୋରି କର, ମୁଁ ତତେ ଘରୁ ବାହାର କରିବି, ଏମିତି ଗୋଟେ ଥାଏ କି? ତାର ଏଇଠୁ ଦିଦି କହିଲେ, କୋଉ ଛୋଟ ଛୁଆ ବି ଏମିତିଆ କଥା କହିବନି, ତୁ ଯେମିତିଆ କଥା କହୁଛୁ। ଆଣିକି ଯଥାଶୀଘ୍ର ଗାଡ଼ି ରଖ, ଆମେ ତ ଗାଡ଼ି ନେଇନୁ, ଆମେ ତ ଗାଡ଼ି ନେଇନୁ, ଏମିତି ହେଲା। ତାପରେ ଇଏ ପୋଲିସ ଦେବେ, ଅମୁକ କରିବେ, ଅମୁକ କରିବେ, ଏମିତି ହେଲା। ବାକି କିଛି କହିନାହାନ୍ତି, ହାତ ଫାତ ଉଠେଇନାହାନ୍ତି, କିଛି କରିନାହାନ୍ତି। ଆମେ ଜଗା ଜଗି କରିକି ସବୁ ରହିଲେ, ମାଉସୀ ଫାଉସୀ ସବୁ, ଦିଦିଙ୍କର ମାଉସୀ।
ସେଇଟା ମୁଁ ପ୍ରେଜେଣ୍ଟ କରିପାରିବିନି।
ମୀନା ଖାଉଛି, ତମେ କରିବ।
ଏଇଟା ଗୋଟେ କର୍ପୋରେଟ ପ୍ରେଜେଣ୍ଟେସନ।
କହୁନା କିଛି।
ମୀନା ମ୍ୟାଡ଼ାମ ଏଇଠି ଖାଇବାକୁ ଆସିଲେ।
ନାଇଁ, ତମର କାମରେ ଟିକେ ବି ଧ୍ୟାନ ନାହିଁ।
ସବୁବେଳେ ତ ନା ନଉଛ ଗୋଟେ।
ଆଉ
ଆମର ଖାଇବେ କ'ଣ କ'ଣ ଖାଇବେ ଭାଉଜ? ଭାଉଜ ଖାଇବେ ପନିର ଆଉ ରୁଟି କାଢ଼।
ରେସ୍ପନ୍ସିବଲ।
ଭାଉଜ, ରୁଟି କେତେଟା ଖାଉଛ? ଦୁଇଟା ରୁଟି କାଟିଛନ୍ତି। ଆଉ ମଣ୍ଡା ପିଠା ଖାଇବ?
ମଣ୍ଡା ପିଠା ଖାଅ, ଆଳୁ ପିଠା ଖାଅ।
କିଛି ଯଦି ଦରକାର ତାହେଲେ ଭିତରକୁ ଆସିକି ନେଇଯାଅ।
ଦିଦି ନାଁଟା କ'ଣ? ଦେବସ୍ମିତା ନା?
ବହୁତ କାମ ଅଛି।
ନମ୍ବର ଦେଇ ଦେଇଥିଲି।
କାମ କରିବାକୁ
ଦେବସ୍ମିତା ପଲ୍ଲୀ।
ସବୁ ଭଲ ୱାର୍କର୍ସଙ୍କୁ ଟିନା।
ହଉ ତ ଖାଉ।
ରାତି ବହୁତ ହେଇଗଲାଣି, ଚାଲ ଶୋଇବା। ଆଜି ପାଇଁ ବ୍ଲଗିଂ ସେତିକି ଥାଉ। ଆଜି ପାଇଁ ଛୋଟ ବ୍ଲଗ୍ଟେ। ଚ୍ୟାନେଲ୍ ଦେଖୁଛନ୍ତି ଯଦି ଆପଣମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ତାପରେ ସିଆଡ଼ୁ ଟିକେ କ୍ୟାମେରା ବୁଲନ୍ତୁ। ଲାଇକ୍ ଆଉ କ'ଣ
ସେୟାର କରିବେ।
କ'ଣ କହୁନୁ, କହୁଥିଲୁ, କହୁନୁ।
ଭାଉଜ କ'ଣ ଆମର ବୁଲି ବୁଲି ଖାଉଛନ୍ତି ଆଉ।
ଆଉ ଯୋଉ କୁହ, ଲାଇକ୍ ପରେ ଆଉ କ'ଣ କରିବେ?
ସେ କାମ ତମ ଗଣପତି କରିପାରିବ।
ମାନେ ଫାଇନାଲ କ'ଣ
କୁହ, କହୁନ ତମେ।
ଏବେ
କୁହ, କ'ଣ କହୁଛ କୁହ।
ଷ୍ଟାର୍ଟ କରୁ। ଆଜ୍ଞା ଆଜ୍ଞା।
ଆଇଡିଆ।
ଆଜ୍ଞା, ସକାଳେ ସକାଳେ ଆସିବ।
ବାପା ବୋଉ ଆଇଛନ୍ତି ବୋଲି କହିବ ଫାଇନାଲି।
ଆଉ ବାପା ବୋଉ ଅଛନ୍ତି ବୋଲି କହିବ, ଫାଇନାଲି ନୁହେଁ।
ମିଳିଗଲା, ମିଳିଗଲା।
ଆଉ
ହଁ, ମୋର ଗୋଟେ ଆଇଡିଆ ମିଳିଗଲା।
ତ ବର୍ତ୍ତମାନ ପାଇଁ ରାତି 11ଟା ହେଇଗଲାଣି, ତ ନିଦ ବି ଲାଗିଲାଣି ଜୋରେ। ଯିବା ଶୋଇବା।
ଅଲଗା
ଘୋଡ଼େଇ ହେବା ପାଇଁ କ'ଣ ଦିଅ?
ବ୍ଲାଙ୍କେଟ ନାହିଁ, ବ୍ଲାଙ୍କେଟଟା କୁଆଡ଼େ ଗଲା?
କ'ଣ ଦିଅ?
ସେ ତଳେ ଗଦିଟା।
କାଲି ସକାଳୁ 4ଟାରୁ ଉଠିକି ଯିବାର ଅଛି ପୁରୀ।
ୱାଓ, ତାହେଲେ ଶୁଣ।
ସେ ଶୁଭୁଛି ନା ଶୁଭୁନି?
ନିଜ ବଡ଼ ଯାଙ୍କୁ
ସେ ଗଦିଟା ପକେଇବୁ।
ଆମ ଜିନିଷ ବୋଉମାନଙ୍କ ମୁଣ୍ଡରେ ଏମିତି କି କି ବଦମାସି ବୁଦ୍ଧି ସବୁ ଚାଲିଛି?
ସପ ଗୋଟେ ଦଉନା।
ନା ନା ନା, ଏତେ ଖରାପ।
ସପଟେ।
ସପ ଗୋଟେ ହେଇଯିବ। ନାଇଁ, ସେଇଟା କାଢିଦେଲେ କ'ଣ ତୋର?
ଗଦି କରିଦେବି, ତିନି ଜଣ ତଳେ ଶୋଇପଡ଼ିଲେ ହବନି ଗଦିରେ।
ଓ ହଉ, ବନ୍ଦ କରୁଛି। ହଁ, ଫାଇନାଲ ରାତି ବହୁତ ହେଲାଣି। ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।
ବର୍ଷା ଲଗେଇବୁ।
ତ ଆଜି ପାଇଁ ଏତିକି, ଦେଖାହବ କାଲି ପୁରୀରେ ନ୍ୟୁ ବ୍ଲଗ୍ ସହିତ। ତ ଆପଣମାନେ କିଛି କହିଦିଅନ୍ତୁ, କହୁନାହାନ୍ତି। କ'ଣ ଷ୍ଟାଚୁ ହେଇକି ସବୁ ବସିଛନ୍ତି, କୁହନ୍ତୁ କିଛି।
ନାଇଁ, ଆଜିର ଏତିକି ସମାପ୍ତ।
ଆଜି ପାଇଁ ଏତିକି ସମାପ୍ତ। ପୁଣି ଦେଖାହବ ନେକ୍ସଟ ଅଧ୍ୟାୟରେ।
କାଲି ମର୍ଣ୍ଣିଂରେ ଆସିବେ।
ନେକ୍ସଟ ଅଧ୍ୟାୟରେ। Bye bye, tata.
କାଲି।